ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି। 25 ଜଣ ବରପୁତ୍ରଙ୍କ ତାଲିକା ପ୍ରକାଶ କଲେ ସରକାର। ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ସମାଜସେବୀ, କବି ପ୍ରମୁଖଙ୍କ ଜନ୍ମସ୍ଥାନକୁ ଐତିହ୍ୟ ଗ୍ରାମ ଭାବେ ବିକଶିତ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 25 ଜଣ ବରପୁତ୍ରଙ୍କ ଜନ୍ମସ୍ଥାନକୁ ଚୟନ କରାଯାଇଛି। ପ୍ରତ୍ୟେକ ସ୍ଥାନ ପାଇଁ ଆବଶ୍ୟକତା ଅନୁଯାୟୀ ଟଙ୍କା ବ୍ୟୟ ହେବ। ଏହି ଯୋଜନା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ହେଉଛି। ଏ ତାଲିକାରେ ଶହୀଦ ଲକ୍ଷ୍ମଣ ନାୟକ, ଆଚାର୍ଯ୍ୟ ହରିହର ଦାସ, ଲକ୍ଷ୍ମୀ ଇନ୍ଦିରା ପଣ୍ଡା, ଶହୀଦ ରେଣ୍ଡୋ ମାଝୀ, ଜୟ ରାଜଗୁରୁ, ମା ରମାଦେବୀ, ଫକୀରମୋହନ ସେନାପତି, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଚକରା ବିଷୋୟୀ, କର୍ମବୀର ଗୌରୀଶଙ୍କର, ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ଶହୀଦ ବାଜି ରାଉତ, କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଗୋଦାବରୀଶ ମିଶ୍ର, ବୀର ସୁରେନ୍ଦ୍ର ସାଏ, ଗଙ୍ଗାଧର ମେହେର, ଲକ୍ଷ୍ମୀକାନ୍ତ ମହାପାତ୍ର, ଡକ୍ଟର ହରେକୃଷ୍ଣ ମହତାବ, ବିପ୍ଳବୀ ଧରଣୀଧର ଭୂୟାଁ, ପଣ୍ଡିତ ରଘୁନାଥ ମୁର୍ମୁ, ବକ୍ସି ଜଗବନ୍ଧୁ, ଶହୀଦ ମାଧୋ ସିଂ, ଶହୀଦ ଧରମ ସିଂ ମାଝୀ ମାନ୍ଧାତା ଓ ପଣ୍ଡିତ ନୀଳକଣ୍ଠ ଦାସଙ୍କ ନାମ ସ୍ଥାନିତ ହୋଇଛି। ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି। 25 ଜଣ ବରପୁତ୍ରଙ୍କ ତାଲିକା ପ୍ରକାଶ କଲେ ସରକାର। ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ସମାଜସେବୀ, କବି ପ୍ରମୁଖଙ୍କ ଜନ୍ମସ୍ଥାନକୁ ଐତିହ୍ୟ ଗ୍ରାମ ଭାବେ ବିକଶିତ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 25 ଜଣ ବରପୁତ୍ରଙ୍କ ଜନ୍ମସ୍ଥାନକୁ ଚୟନ କରାଯାଇଛି। ପ୍ରତ୍ୟେକ ସ୍ଥାନ ପାଇଁ ଆବଶ୍ୟକତା ଅନୁଯାୟୀ ଟଙ୍କା ବ୍ୟୟ ହେବ। ଏହି ଯୋଜନା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ହେଉଛି। ଏ ତାଲିକାରେ ଶହୀଦ ଲକ୍ଷ୍ମଣ ନାୟକ, ଆଚାର୍ଯ୍ୟ ହରିହର ଦାସ, ଲକ୍ଷ୍ମୀ ଇନ୍ଦିରା ପଣ୍ଡା, ଶହୀଦ ରେଣ୍ଡୋ ମାଝୀ, ଜୟ ରାଜଗୁରୁ, ମା ରମାଦେବୀ, ଫକୀରମୋହନ ସେନାପତି, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଚକରା ବିଷୋୟୀ, କର୍ମବୀର ଗୌରୀଶଙ୍କର, ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ଶହୀଦ ବାଜି ରାଉତ, କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଗୋଦାବରୀଶ ମିଶ୍ର, ବୀର ସୁରେନ୍ଦ୍ର ସାଏ, ଗଙ୍ଗାଧର ମେହେର, ଲକ୍ଷ୍ମୀକାନ୍ତ ମହାପାତ୍ର, ଡକ୍ଟର ହରେକୃଷ୍ଣ ମହତାବ, ବିପ୍ଳବୀ ଧରଣୀଧର ଭୂୟାଁ, ପଣ୍ଡିତ ରଘୁନାଥ ମୁର୍ମୁ, ବକ୍ସି ଜଗବନ୍ଧୁ, ଶହୀଦ ମାଧୋ ସିଂ, ଶହୀଦ ଧରମ ସିଂ ମାଝୀ ମାନ୍ଧାତା ଓ ପଣ୍ଡିତ ନୀଳକଣ୍ଠ ଦାସଙ୍କ ନାମ ସ୍ଥାନିତ ହୋଇଛି। ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି। 25 ଜଣ ବରପୁତ୍ରଙ୍କ ତାଲିକା ପ୍ରକାଶ କଲେ ସରକାର। ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ସମାଜସେବୀ, କବି ପ୍ରମୁଖଙ୍କ ଜନ୍ମସ୍ଥାନକୁ ଐତିହ୍ୟ ଗ୍ରାମ ଭାବେ ବିକଶିତ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 25 ଜଣ ବରପୁତ୍ରଙ୍କ ଜନ୍ମସ୍ଥାନକୁ ଚୟନ କରାଯାଇଛି। ପ୍ରତ୍ୟେକ ସ୍ଥାନ ପାଇଁ ଆବଶ୍ୟକତା ଅନୁଯାୟୀ ଟଙ୍କା ବ୍ୟୟ ହେବ। ଏହି ଯୋଜନା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ହେଉଛି। ଏ ତାଲିକାରେ ଶହୀଦ ଲକ୍ଷ୍ମଣ ନାୟକ, ଆଚାର୍ଯ୍ୟ ହରିହର ଦାସ, ଲକ୍ଷ୍ମୀ ଇନ୍ଦିରା ପଣ୍ଡା, ଶହୀଦ ରେଣ୍ଡୋ ମାଝୀ, ଜୟ ରାଜଗୁରୁ, ମା ରମାଦେବୀ, ଫକୀରମୋହନ ସେନାପତି, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଚକରା ବିଷୋୟୀ, କର୍ମବୀର ଗୌରୀଶଙ୍କର, ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ଶହୀଦ ବାଜି ରାଉତ, କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଗୋଦାବରୀଶ ମିଶ୍ର, ବୀର ସୁରେନ୍ଦ୍ର ସାଏ, ଗଙ୍ଗାଧର ମେହେର, ଲକ୍ଷ୍ମୀକାନ୍ତ ମହାପାତ୍ର, ଡକ୍ଟର ହରେକୃଷ୍ଣ ମହତାବ, ବିପ୍ଳବୀ ଧରଣୀଧର ଭୂୟାଁ, ପଣ୍ଡିତ ରଘୁନାଥ ମୁର୍ମୁ, ବକ୍ସି ଜଗବନ୍ଧୁ, ଶହୀଦ ମାଧୋ ସିଂ, ଶହୀଦ ଧରମ ସିଂ ମାଝୀ ମାନ୍ଧାତା ଓ ପଣ୍ଡିତ ନୀଳକଣ୍ଠ ଦାସଙ୍କ ନାମ ସ୍ଥାନିତ ହୋଇଛି।